ଏମକୋଡ଼ିଏ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ହେଉଛି, ଆସନ୍ତା ଜାନୁଆରୀ 8 ତାରିଖରୁ ରାଜ୍ୟରେ ଖୋଲିବ ସ୍କୁଲ। ପାଠପଢ଼ା ପାଇଁ ଏବେ ବିଶ୍ୱବିଦ୍ୟାଳୟ ଓ ଗଣଶିକ୍ଷା ସମୀର ଦାସ ସୂଚନା ଦେଇଛନ୍ତି। 100 ଦିନ ପାଠପଢ଼ା ହେବ। ମେ 3ରୁ 15 ତାରିଖ ଯାଏଁ ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ ହେବ। କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ଏବେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ଯିବ ବୋଲି ସୂଚନା ଦେଇଛନ୍ତି। ପାଠ ପଢ଼ାଯିବ ବୋଲି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ବୋର୍ଡ଼ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବେ ଜାନୁଆରୀ 8 ତାରିଖରୁ ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ ପାଠପଢ଼ା ହେବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଫ୍ଲିପକାର୍ଟ ଗ୍ରାହକଙ୍କ ପାଇଁ ଆଣିଲା ନୂଆ ଅଫର। ସୂଚନାଯୋଗ୍ୟ, ଏବେ ଫ୍ଲିପକାର୍ଟ ଅଫର ଏବେ ବଡ଼ ସେଲ୍ କରିବାକୁ ଯାଉଛନ୍ତି। ଏହି ସେଲ୍ ଏବେ ଜାନୁଆରୀ 3 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏଥିରେ ଗ୍ରାହକମାନେ smartphone, smart TV, laptop, camera ଓ ମୋବାଇଲ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଇଲେକ୍ଟ୍ରିକାଲ ଏବେ ଜିନିଷ କିଣିପାରିବେ। ସୂଚନାଯୋଗ୍ୟ, ଫ୍ଲିପକାର୍ଟ ଏବେ ସମସ୍ତ ଗ୍ରାହକଙ୍କ ପାଇଁ ଏବେ ନୂଆ ଅଫର ଦେବାକୁ ଯାଉଛନ୍ତି। ଏବେ ମୋବାଇଲ ଠାରୁ ଆରମ୍ଭ କରି ସମସ୍ତ ଜିନିଷରେ ଏବେ 70% ପର୍ଯ୍ୟନ୍ତ ରିହାତି ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଦେଶରେ କରୋନା ନୂଆ ଭାଇରସକୁ ନେଇ ଏବେ ପୁଣି ଏବେ ଚର୍ଚ୍ଚାରେ ପାଲଟିଛି। ସୂଚନାଯୋଗ୍ୟ, ଏବେ ପାଞ୍ଚଟି ରାଜ୍ୟରେ ଏବେ ବର୍ତ୍ତମାନ ଦେଶରେ ଚିନ୍ତା ବଢ଼ାଇଛି। ପୁରା ଦେଶରେ ଥିବା କରୋନା ଭ୍ୟାକେନ୍ସି ବା କେସ୍କୁ ନେଇ ଏବେ ମାତ୍ର ପାଞ୍ଚଟି ରାଜ୍ୟରେ 72% ପର୍ଯ୍ୟନ୍ତ କେସ୍ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦେଇଛନ୍ତି। କାରଣ ଏବେ ଦେଶରେ 2,85,245 ଜଣ ଏବେ କେସ୍ ରହିଛି, ଯାହା ଏବେ ନୂଆ ରୂପରେ ଧାରଣ ହୋଇଛି। ସେହିଭଳି ଏବେ କେରଳ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଏବଂ ଛତିଶଗଡ଼ ଭଳି ରାଜ୍ୟରେ ଏବେ ପାଞ୍ଚଟି ରାଜ୍ୟରେ 1,52,000କୁ ନେଇ ଲୋକ ସାମିଲ ରହିଛନ୍ତି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଶସ୍ତା ଘରକୁ ନେଇ ଉପହାର, ସମସ୍ତଙ୍କୁ ମିଳିବ ବାସଗୃହ, ପ୍ରଧାନମନ୍ତ୍ରୀ କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ବାସଗୃହ ଯୋଗାଇ ଦେବାକୁ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଗରିବ ଲୋକମାନଙ୍କୁ ଦୁଃସହିତ ଏବଂ ଅଭିସାନକୁ ଘଟାଇବା ପାଇଁ ଏହାକୁ ଦୃଷ୍ଟି ପ୍ରକଳ୍ପ କରିଛନ୍ତି, ଯାହା ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଛଅଟି ରାଜ୍ୟକୁ ନେଇ ଗ୍ଲୋବାଲ ହାଉସିଂ ଏବଂ ଟେକ୍ନୋଲୋଜି ଚ୍ୟାଲେଞ୍ଜକୁ ନେଇ ଇଣ୍ଡିଆ ଅଧୀନରେ ଏବେ ସମସ୍ତ ଗରିବଙ୍କୁ ବାସଗୃହ ଯୋଗାଇ ଦେବାକୁ ନେଇ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, 15 କୋଟି ଟଙ୍କାର ଜରିମାନା ଭରିବେ ମୁକେଶ ଅମ୍ବାନୀ। ଏଇଭଳି କିଛି ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ସୂଚନାଯୋଗ୍ୟ, ମାର୍କେଟ ଏବେ ରେଗୁଲେଟରୀ ସିକ୍ୟୁରିଟି ଏବଂ ଆଣ୍ଡାମେଣ୍ଟରେ କିଛି ନେଇ ଖବର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। କାରଣ ଏବେ ମୁକେଶ ଅମ୍ବାନୀ ଏବେ 15 କୋଟି ଟଙ୍କାର ଜରିମାନା ଦେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ଖୋଲିବାକୁ ଯାଉଛି ଭକ୍ତଙ୍କ ପାଇଁ ମନ୍ଦିର। ସୂଚନାଯୋଗ୍ୟ, ଏବେ ମନ୍ଦିର ଖୋଲିବାକୁ ନେଇ ନୂଆ ବର୍ଷରେ ଜନଗହଳି ଅଧିକ ରହିବାକୁ ନେଇ ଏବେ ଜିଲ୍ଲା ପ୍ରଶାସନ ପକ୍ଷରୁ ନୂଆ ନିୟମ ଆରମ୍ଭ କରିଛନ୍ତି। ଭକ୍ତଙ୍କ ଭିଡ଼ ଜମିବାକୁ ନେଇ ଏକ ନୂଆ ନିୟମ ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ଏବେ ଡବଲ ହେଲମେଟକୁ ନେଇ ଜୋରଦାର ଚେକିଂ ଚାଲିଛି। ଆଜି ରାଜଧାନୀରେ ବିଭିନ୍ନ ଛକରେ ପୋଲିସ ଚେକିଂ କରୁଥିବା ବେଳେ ଜଣେ ବ୍ୟକ୍ତି ଅନ୍ୟକୁ ଲିଫ୍ଟ ଦେଇଥିବାରେ ଏବେ ଫସିଛନ୍ତି। ସୂଚନାଯୋଗ୍ୟ, ଲିଫ୍ଟ ଦେଇ ବ୍ୟକ୍ତି ଜଣକ ହଜାର ହଜାର ଟଙ୍କା ଚାଲାଣ କରିଛନ୍ତି। ସୂଚନା ମୁତାବକ, ଆଜି ସକାଳେ ଭୁବନେଶ୍ୱରରେ ଝାଡ଼ାଫାଡ଼ା ଅଞ୍ଚଳରେ ସକାଳୁ ସକାଳୁ ପୋଲିସ ଡବଲ ହେଲମେଟ ଚେକିଂ ଆରମ୍ଭ କରିଦେଇଥିଲେ। ତେବେ ଜଣେ ବ୍ୟକ୍ତି ଏବେ ଅଚିହ୍ନା ବ୍ୟକ୍ତିଙ୍କୁ ବାଟରେ ଲିଫ୍ଟ ଦେଇଥିଲେ। ସେହି ବ୍ୟକ୍ତି ଜଣକ ହେଲମେଟ ନ ପିନ୍ଧିଥିବାରୁ ପୋଲିସ ତାଙ୍କୁ ଅଟକାଇ 1000 ଟଙ୍କା ଚାଲାଣ କାଟିଥିଲେ। ପରବର୍ତ୍ତୀ ଖବର, ପୁଣି କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିଲା। କେନ୍ଦ୍ର ସରକାର ଏବେ କାଲି ସୁଦ୍ଧା ଇପିଏଫ୍ ଆକାଉଣ୍ଟରେ ଜମା ହେବ ଏତିକି ଟଙ୍କା, ଜାଣି ରଖନ୍ତୁ କେତେ ସୁଧ ପାଇପାରିବେ। ସୂଚନାଯୋଗ୍ୟ, ନୂଆ ବର୍ଷରେ କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାର ଦେଲେ ବଡ଼ ଉପହାର। 2019-2020ରେ ଏବେ ଆର୍ଥିକ ବର୍ଷକୁ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡରେ ଏବେ ଇପିଏଫ୍ ଉପରେ 8.5% ସୁଧକୁ ନେଇ ଦେବେ ବୋଲି ପ୍ରସ୍ତାବ ଗ୍ରହଣ କରିଛନ୍ତି। ସୂଚନାଯୋଗ୍ୟ, ଜଣେ ସରକାରୀ ବରିଷ୍ଠ ଅଧିକାରୀ ଇପିଏଫ୍କୁ ନେଇ ଏବେ ଗୋଟିଏ ଥର ପାଇଁ 8.5% ସୁଧ ଦେବାକୁ ନେଇ ତରଫରୁ ଅନୁମତି ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଏବେ ସମସ୍ତ ବେପାରୀଙ୍କୁ ଦେଉଛନ୍ତି 3000 ଟଙ୍କା। ସୂଚନାଯୋଗ୍ୟ, ଏହି ଯୋଜନା ଆରମ୍ଭ କରିଛନ୍ତି। ଏହି ପେନସନ ଯୋଜନାରେ ମଧ୍ୟ ଆପଣମାନେ ମାସକୁ ଏବେ 3000 ଟଙ୍କା ପେନସନ ହକଦାର ହୋଇପାରିବେ। ଏହି ଯୋଜନାକୁ ନେଇ ଏବେ ଛୋଟ ଦୋକାନଠାରୁ ଆରମ୍ଭ କରି ପାଇପାରିବେ, ଯେମିତିକି ତେଜରାତି ସଉଦା ଦୋକାନ, କପଡ଼ା ଦୋକାନ, ଫଳ ଦୋକାନ ଏବଂ ଇତ୍ୟାଦି ଏଥିରେ ଲାଭ ଉଠାଇ ପାରିବେ।
ନିଜର ବୃଦ୍ଧା ଅବସ୍ଥା ସମୟରେ ଏହି ଯୋଜନାର ଲାଭ ଉଠାଇବା ପାଇଁ କେନ୍ଦ୍ର ସରକାର ସବୁ ଯୋଜନାକୁ ଏବେ ଆବେଦନ କରିବା ପାଇଁ ନୂଆ ନିୟମ ଆରମ୍ଭ କରିଛନ୍ତି। ଯେମିତିକି ଏହି ଯୋଜନାର ନାମ ରହିଛି ପିଏମ୍ ଲଘୁ ବେପାରୀ ମନଧନ ଯୋଜନା। ଏହି ଯୋଜନାରେ ଆପଣମାନେ 60 ବର୍ଷ ପରେ ପେନସନ୍ ପାଇପାରିବେ 3000 ଟଙ୍କା। ପରବର୍ତ୍ତୀ ଖବର, ରିଲାଏନ୍ସ ଜିଓକୁ ଏବେ ଟକ୍କର ଦେବ ଏୟାରଟେଲ୍। ଗ୍ରାହକଙ୍କ ପାଇଁ ଆଣୁଛି ଏବେ ନୂଆ ଅଫର। ସୂଚନାଯୋଗ୍ୟ, 199 ଟଙ୍କାରେ ଏବେ ରିଚାର୍ଜରେ ଏହିସବୁ ସୁବିଧା ପାଇପାରିବେ। ଜାଣନ୍ତୁ କ'ଣ ରହିଛି। ସୂଚନାଯୋଗ୍ୟ, ରିଲାଏନ୍ସ ଜିଓ ଟକ୍କର ଦେବ ପରେ ଏବେ ଭାରତୀୟ ନିଜ ଏୟାରଟେଲ୍ ଗ୍ରାହକଙ୍କ ପାଇଁ ଏକ ନୂଆ ଅଫର ଆଣିବାକୁ ଯାଉଛନ୍ତି। ଗ୍ରାହକଙ୍କୁ ଆକର୍ଷଣ ନିଜ ଅଫରକୁ ନେଇ ଏବେ ଲୋକପ୍ରିୟ କରିବା ପାଇଁ ନୂଆ ପ୍ଲାନ୍ ଲଞ୍ଚ କରିଛନ୍ତି। ଏଣିକି ମାତ୍ର 199 ଟଙ୍କାରେ ରିଚାର୍ଜ କଲେ ଆପଣମାନଙ୍କୁ ମିଳିପାରିବ 1.5 ଜିବି ଡାଟା। ପରବର୍ତ୍ତୀ ଖବର, ସମସ୍ତ ଅଧିକାରୀଙ୍କୁ ଏବେ ମାଗଣା ମିଳିବ ଭ୍ୟାକେନ୍ସି। ସୂଚନାଯୋଗ୍ୟ, ଏବେ ଭାରତରେ କରୋନା ଭ୍ୟାକେନ୍ସିକୁ ନେଇ ପ୍ରସ୍ତୁତି ଆରମ୍ଭ ଜୋରଦାର କରିଛି। ଶନିବାରଠାରୁ ସାରା ଦେଶରେ ଏବେ ଡ୍ରାଏ ରନ୍ ଆରମ୍ଭ ହୋଇସାରିଛି। ଏହି ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏବେ ଏକ ବଡ଼ ଘୋଷଣା କରିଛନ୍ତି। ପ୍ରତ୍ୟେକ ଭାରତୀୟ ପାଇଁ କରୋନା ଭ୍ୟାକେନ୍ସି ଫ୍ରି ହେବ ବୋଲି କେନ୍ଦ୍ରମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ଆସନ୍ତା 14 ଯାଏଁ ବଢ଼ିବ ଶୀତ। ସୂଚନାଯୋଗ୍ୟ, ରାଜ୍ୟରେ ଜାନୁଆରୀ ମାସରେ ପ୍ରଥମ 2 ସପ୍ତାହ ମଧ୍ୟରେ ଶୀତର ପ୍ରକୋପ ସାମାନ୍ୟ କମ ରହିଛି। କିନ୍ତୁ ସ୍ଥାନ ଛାଡ଼ିଦେଲେ ଏବେ ପ୍ରାୟତଃ ରାତିର ତାପମାତ୍ରା ସ୍ୱାଭାବିକ ଉପରେ ରହିଛି। ଏହିଭଳି ସ୍ଥିତି ରହିବ ଜାନୁଆରୀ 14 ଯାଏଁ ରହିବ ବୋଲି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ସେହିପରି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ରହିଥିବା ଆସନ୍ତା 3 ତାରିଖରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ବଢ଼ିବ। ପରବର୍ତ୍ତୀ ଖବର, ଜାନୁଆରୀ 31 ପର୍ଯ୍ୟନ୍ତ ବିଏସ୍ଏନ୍ଏଲ୍ ଏବେ ଦୁଇଟି ଅଫରକୁ ମାଗଣା ଅଫର ସେଲ୍ କରୁଛନ୍ତି, ଯାହା ଜାନୁଆରୀ 31 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ସୂଚନାଯୋଗ୍ୟ ନେଇ ଏବେ ଜାନୁଆରୀ 31 ପର୍ଯ୍ୟନ୍ତ ଏବେ ବିଏସ୍ଏନ୍ଏଲ୍ ନିଜ ଗ୍ରାହକଙ୍କ ପାଇଁ ନୂଆ ଅଫର ଆଣିଛନ୍ତି। ବିଏସ୍ଏନ୍ଏଲ୍ ଏବେ 188 ଟଙ୍କାର ପ୍ଲାନ୍କୁ ଭାଉଚର ଏବେ 159 ଟଙ୍କା ସ୍ୱତନ୍ତ୍ର ପ୍ରାଇସ୍ରେ ଭାଉଚର ପରିବର୍ତ୍ତନ କରିଛନ୍ତି। ବିଏସ୍ଏନ୍ଏଲ୍ ଘୋଷଣା କରିଛି, ମାଗଣା ସ୍କିମ୍ ଅଫରରେ 2020 ଜାନୁଆରୀ 31 ପର୍ଯ୍ୟନ୍ତ ରହିଛି। ପରବର୍ତ୍ତୀ ଖବର, ଆସନ୍ତା 15 ତାରିଖରୁ ବନ୍ଦ ହୋଇଯିବ ଭିଆଇପି ଓ ତିନୋଟି ପ୍ଲାନ୍। ସୂଚନାଯୋଗ୍ୟ, ଏବେ ବଡ଼ ଘୋଷଣା କରି କହିଛନ୍ତି, ତିନୋଟି ପ୍ଲାନ୍କୁ ନେଇ ଜାନୁଆରୀ 15 ତାରିଖରୁ ବନ୍ଦ କରିବାକୁ ଯାଉଛନ୍ତି। ଏହି ସେବା ଆସନ୍ତା 15ରୁ ଦିଲ୍ଲୀରେ ସେବା ବନ୍ଦ ହୋଇଯିବ। ତେଣୁ ଦିଲ୍ଲୀ ସର୍କଲରେ ଥିବା ଗ୍ରାହକଙ୍କୁ ସ୍କିମ୍ ଉପରେ ଏବେ ଅପଡେଟ୍ କରି ଚାରୋଟି କରିବାକୁ କମ୍ପାନୀ ତରଫରୁ ଘୋଷଣା କରାଯାଇଛି। ଡିସେମ୍ବର 31ରେ ଏବେ ମହିଳା କର୍ମୀ ଏବଂ ସ୍ୱାସ୍ଥ୍ୟ କର୍ମୀମାନେ ନିଯୁକ୍ତି ପାଇଁ ଦାବି କରିଥିଲେ। ସୂଚନାଯୋଗ୍ୟ, ଏବେ ନିଯୁକ୍ତି ଦାବି ପାଇଁ ଏବେ ମହିଳା ସ୍ୱାସ୍ଥ୍ୟ କର୍ମୀମାନେ ଏକ ସଂଘ ପକ୍ଷରୁ ସ୍ୱାସ୍ଥ୍ୟ ପାଇଁ ଏକ ନିଯୁକ୍ତି ଦାବି କରାଯାଇଥିଲା। ବିଶ୍ୱରେ ଏବେ ମହାମାରୀ କରୋନା ପାଇଁ କୋଭିଡ-19 ସଂକ୍ରମଣରେ କାଳୀନ ଏବଂ ସ୍ୱାସ୍ଥ୍ୟ ସେବାରେ ସେ ଯୋଗ ଦେଇଥିଲେ। ଚାକିରିରୁ ଏବେ ଛୁଟେଇ ଦେଇଥିବା ପରେ ଏବେ ନିଯୁକ୍ତି ପାଇଁ ଦାବି କରିଛନ୍ତି। ଏଇଭଳି କିଛି ଘଟଣା ଦେଖିବାକୁ ମିଳିଥିଲା ଡିସେମ୍ବର 31 ତାରିଖରେ। ପରବର୍ତ୍ତୀ ଖବର, ଆଜିଠୁ ଖୋଲିବ ସିନେମା ହଲ୍। ସୂଚନାଯୋଗ୍ୟ, ଦୀର୍ଘ 9 ମାସ ପରେ ଆଜିଠୁ ଖୋଲିବାକୁ ଯାଉଛି ସିନେମା ହଲ୍। କୋଭିଡ ଗାଇଡଲାଇନ୍ ଏବେ ମାନି ଚାଲିବ ସିନେମା ହଲ୍। ସୂଚନାଯୋଗ୍ୟ, ଏବେ ସିନେମା ହଲ୍ରେ 50% ଦର୍ଶକ ପ୍ରବେଶ କରି ଅନୁମତିରେ ଏବେ ଦେଖିପାରିବେ। ଏଥିପାଇଁ ଏବେ ମାଲିକମାନେ ହୁକୁମ ଏବଂ ସାନିଟାଇଜର କରିଥିବା ବ୍ୟବହାରକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଇପିଏଫ୍ ଉପଭୋକ୍ତାଙ୍କ ଖାତାକୁ ଗଲା ସୁଧର ଅର୍ଥ। ସୂଚନାଯୋଗ୍ୟ, କର୍ମଚାରୀଙ୍କ ଭବିଷ୍ୟ ନିଧି ଇପିଏଫ୍ ଖାତା ଜମା ଖାତାରେ ଏବେ 2019-2020 ବର୍ଷର ସୁଧ ଅର୍ଥ ଜମା ଆରମ୍ଭ ହୋଇଛି। ସୂଚନାଯୋଗ୍ୟ, କେନ୍ଦ୍ର ସରକାର ଏବେ 8.5% ହାରରେ ଗୁରୁବାର ଠାରୁ ସୁଧ ଜମା କରାଯାଇଛି। ଜାନୁଆରୀ 1 ତାରିଖରୁ ଏବେ ଜମା ଖାତାରେ ସୁଧ ଅର୍ଥ ଜମା ଦେଖାଇ ପାରିବ। ପରବର୍ତ୍ତୀ ଖବର, 1429 କୋଟି ଟଙ୍କାର ଋଣ କରିବେ ଓଡ଼ିଶା ସରକାର। ସୂଚନାଯୋଗ୍ୟ, ଓଡ଼ିଶାରେ ଏଇଭଳି ଏବେ ପ୍ରକ୍ରିୟା ହାତକୁ ନେବେ ସକ୍ଷମ ହୋଇଛି। ଏହି ଧାରାରେ ଆଗକୁ ଥିବା ରାଜ୍ୟ ସରକାର ଏବେ 1429 କୋଟି ଟଙ୍କା ଏବେ ଖୋଲା ବଜାରକୁ ଋଣ କରିବ। କେନ୍ଦ୍ର ଅନ୍ତର ପକ୍ଷରୁ ଏବେ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଥିବାର ସୂଚନା ମିଳିଛି। ଏହିଭଳି ଅନୁମତି ଲାଭ କରିବାରେ ଓଡ଼ିଶାରେ ଅନ୍ୟ ଛଅଟି ରାଜ୍ୟ ସହ ଯୋଡ଼ି ରହିଛି। ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ରାଜସ୍ଥାନ, ତାମିଲନାଡୁ ଏବଂ ତେଲେଙ୍ଗାନା ଭଳି ରାଜ୍ୟରେ ପୂର୍ବ ଭଳି ଏହି ଅନୁମତି ମିଳିଛି। ପରବର୍ତ୍ତୀ ଖବର, ବାସି କ୍ଷୀର ଓ ସଲଫରିକ ଏସିଡରୁ ବନୁଥିଲା ପନିର। ଏଇଭଳି କିଛି ଏବେ ପନିରକୁ ନେଇ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ସୂଚନାଯୋଗ୍ୟ, କଟକରୁ ନକଲି ପନିର ଜବତ ହେବା ପରେ ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି।
କାରଣ ଏହି ପନିରରେ ଏବେ ପ୍ରସ୍ତୁତି ଜାଣିଲେ ଆପଣମାନେ ବି ମୁଣ୍ଡରେ ହାତ ଦେଇଦେବେ। ସାର, ସଲଫ୍ୟୁରିକ୍ ଏସିଡ୍, ଜିଲିରେସନ, ମଇଦା ଓ ଅଦ୍ଭୁତର ବାସି କ୍ଷୀରରେ ତିଆରି ହେଉଥିଲା ପନିର। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ସମସ୍ତ ଚାଷୀମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ସୂଚନାଯୋଗ୍ୟ, ଏବେ କେନ୍ଦ୍ର ସରକାର ସମସ୍ତ କ୍ଷୁଦ୍ର ଚାଷୀ, ନାମ ଚାଷୀଙ୍କୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ରବି ଫସଲକୁ ଲକ୍ଷ୍ୟ କରି ଏବେ କେନ୍ଦ୍ର ସରକାର ସମସ୍ତ ଚାଷୀମାନଙ୍କୁ ନେଇ ସପ୍ତମ କିସ୍ତିରେ 2000 ଟଙ୍କା ବଣ୍ଟନ କରିବା ନେଇ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, କେନ୍ଦ୍ର ସରକାର ଏବେ ଚାଷୀମାନଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। ଚାଷୀମାନଙ୍କର ଏବେ କାଗଜପତ୍ର ବୈଠ ଠିକ୍ ହୋଇଥିଲେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ପାଇପାରିବେ। କେନ୍ଦ୍ର ସରକାର ଏବେ ସପ୍ତମ କିସ୍ତିକୁ ବଣ୍ଟନ କରିବାକୁ ନେଇ ଘୋଷଣା କରିଛନ୍ତି।